କଣ ଥିଲା ଘଟଣା?
ମୋ ସାଙ୍ଗ ଥିଲା, ଠିକ୍ ଅଛି। ଆଉ ତାଙ୍କ ଫାଦର ଟ୍ରିଟମେଣ୍ଟ ଲାଗି ସିଏ ମୋତେ ପଚାରିଲା, କହିଲା, ହେଲ୍ପ ମାଗିଲା। ତ ମୁଁ ତାକୁ ଫାଦରର ଟ୍ରିଟମେଣ୍ଟ ଇଏ କରି ହ୍ୟୁମାନିଟି ଆଉ ଟ୍ରଷ୍ଟ ଭାବିକିରି ତାକୁ ମୁଁ ହେଲ୍ପ କଲି। କାହିଁ ମୋ ଫାଦର ବି ସେଇ କଣ୍ଡିସନରୁ ଥରେ ଯାଇଥିଲେ, ଆଇସିୟୁରେ ଥିଲେ 2-3 ମାସ, ତାଙ୍କୁ ସେ ମରିକିରି ବଞ୍ଚିଥିଲେ। ଆଉ ମୁଁ ବି ଭାବିଲି କି ମୁଁ ଜଣକୁ ଯଦି ହେଲ୍ପ କରିପାରିବି ମୋ ସାଙ୍ଗକୁ, ତାହେଲେ ତାଙ୍କ ଫାଦର ମେ ବି ଠିକ୍ ହେଇପାରନ୍ତି। ମୋତେ ପରେ ଜଣାପଡ଼ିଲା କି ସେ ସବୁ ଫେକ୍ ଷ୍ଟୋରି ଗୁଡ଼ା ଗଢ଼ିଥିଲା। ଆଉ ଯେତେବେଳେ ମୋତେ ଜଣାପଡ଼ିଲା, ମୁଁ ଆସିକି ସାଇବରରେ ଏଠି ରିପୋର୍ଟ କଲି। ଏବେ ସବୁ ଚାଲିଛି, ଇନଭେଷ୍ଟିଗେସନ୍ ସବୁ ଚାଲିଛି, ଦେଖିବା କ'ଣ ହେଉଛି ରେଜଲ୍ଟ।
ଆଚ୍ଛା, ତା ସହିତ ଆପଣଙ୍କର ଭେଟ କେମିତି ହେଲା? କେମିତି ତାକୁ ଚିହ୍ନା ପରିଚୟ କେମିତି ଥିଲା?
ସେ ସାଙ୍ଗ ଥିଲା, ସେ ଭେଟ ହେଲା। ଆଉ ସେଗୁଡ଼ା ମୁଁ ଡିସକ୍ଲୋଜ କରିବା ପାଇଁ ଚାହିଁବିନି, ସେଇ ସବୁ ଟିକେ ଇଏ।
କୋଉ ମାଧ୍ୟମରେ, ମାନେ ଫେସବୁକ୍ ମାଧ୍ୟମରେ ଭେଟ ହେଲା ନା ଡାଇରେକ୍ଟଲି ଭେଟ ହେଲା?
ଯେମିତି ଭେଟ ହେଲା, ଆମେ କଥା ହଉଥିଲୁ, ତାପରେ ସେ ମୋତେ କହିଲା, ସବୁ ହେଲ୍ପ ମାଗିଲା। ଯେମିତି ଆପଣଙ୍କ ବି କିଏ ସାଙ୍ଗ ଥିବ, ଆପଣଙ୍କୁ ଯଦି ସାଙ୍ଗ ଆପଣଙ୍କୁ ଯଦି କିଏ ହେଲ୍ପ ମାଗିବ କି ଆପଣଙ୍କ ବାପାର ଦେହ ଖରାପ ଅଛି, ଆକ୍ସିଡେଣ୍ଟ ହେଇଛି, ସ୍ପାଇନ୍ ଭାଙ୍ଗି ଯାଇଛି, ଇଏ ସେ କରିକି, ଆପଣ ବି ହ୍ୟୁମାନିଟି ଭାବରେ କାହାକୁ ହେଲ୍ପ କରିବେ। ମୁଁ ବି ହ୍ୟୁମାନିଟି
ଗୋଟେ କଥା ଆସୁଛି, ଶିବାନୀ ପଣ୍ଡା ନାମରେ ଗୋଟେ ଫେସବୁକରେ ଗୋଟେ ଆକାଉଣ୍ଟ କ୍ରିଏଟ ହେଇଥିଲା, ଆପଣଙ୍କୁ ସେଥିରେ ପଠା ହେଇଥିଲା, ଫ୍ରେଣ୍ଡ ରିକ୍ୱେଷ୍ଟ ପଠା ହେଇଥିଲା।
ହେଇଥିବ।
ତାପରେ ଆପଣ ତାକୁ ସେଇ ଥ୍ରୁରେ ଆପଣ କଥା ହଉଥିଲେ। କଣ ଥିଲା, ଶିବାନୀ ପଣ୍ଡା କିଏ ଥିଲା?
ସେଇଗୁଡ଼ା ତ ମୁଁ କହିପାରିବିନି ଏବେ କିଛି ହେଲା। ଆପଣଙ୍କୁ ଯଦି ସେଇଗୁଡ଼ା ଆଉ ମୁଁ ଏବେ କିଛି କହିପାରିବିନି। ଇନଭେଷ୍ଟିଗେସନ ସବୁ ଚାଲିଛି, ଠିକ୍ ଅଛି। ଇନଭେଷ୍ଟିଗେସନ ଦେଖୁ କ'ଣ ହେଉଛି କ'ଣ ନାହିଁ। ଆକ୍ୟୁଜ୍ ଧରା ପଡ଼ିଯାଇଛି, ଆଉ ଯଦି ଆମାଉଣ୍ଟ ରିଫଣ୍ଡ ହେଲା ଠିକ୍ ଅଛି, ନହେଲେ କିଛି ନାହିଁ। ଆକ୍ୟୁଜମେଣ୍ଟ ଧରା ପଡ଼ିଯାଇଛି।
ନା, ଲାଷ୍ଟ କ୍ୱେଶ୍ଚେନ୍, ଆପଣଙ୍କୁ ଗୋଟେ ଝିଅ ନାଁରେ ସିଏ ଫ୍ରଡ କଲା କି?
ହଁ, ହେଇଥିବ।
ନାଇଁ, ହେଇଥିବ। ଏଇ ବିଷୟରେ ପୋଲିସ ବର୍ତ୍ତମାନ ପ୍ରତିକ୍ରିୟା ରଖିଛି, ପୋଲିସ ବି ବାଇଟ୍ ଦେଇଛନ୍ତି। ସେମାନେ ଆପଣଙ୍କୁ ଗୋଟେ ଝିଅ ନାଁରେ, ଶିବାନୀ ପଣ୍ଡା ନାଁରେ ଗୋଟେ ଝିଅ ନାଁରେ ସେମାନେ ଆପଣଙ୍କୁ ମାନେ ଠକିଛନ୍ତି, 34 ଲକ୍ଷ ଟଙ୍କା ଠକିଛନ୍ତି। ତ ଆପଣ ସେ ଯୋଉ ଝିଅର, ଯୋଉ ଶିବାନୀ ପଣ୍ଡା ଯୋଉ ଝିଅ ଯେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା, ତା ଜରିଆରେ ଆପଣ ସେ ଝିଅ ଯେହେତୁ ସେଥିପାଇଁ ଆପଣ ଠକାମିରେ ପଡିଗଲେ କି?
ହଁ, ସିଏ ସେମିତି ଷ୍ଟୋରି କହିଲା କି ବାପାଙ୍କ ଟ୍ରିଟମେଣ୍ଟ ଏମିତି।
ନାଇଁ, କଣ କହିଲା? ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, କଣ ଆସିଲା?
ସେତେବେଳେ ସାଙ୍ଗେ ସାଙ୍ଗେ ତ କିଏ କହିବନି ନା କି ମତେ ପଇସା ଦରକାର, ଆପଣ ଦେଇଦେବେ କି? ସାଙ୍ଗେ ଗୋଟେ ଟ୍ରଷ୍ଟ ବିଲ୍ଡ ହଉଛି, ଗୋଟେ ଫ୍ରେଣ୍ଡସିପ ହଉଛି, ତାପରେ ଆପଣ ତାଙ୍କୁ ବି ଆପଣଙ୍କ ସାଙ୍ଗ, ତାପରେ ଆପଣ ବିଶ୍ୱାସ କରିବେ, ଟ୍ରଷ୍ଟ ହବ।
ନା, ହଁ,
କିଛି ଦିନ ପରେ ଯାଇକି ସେ ମତେ ହେଲ୍ପ ମାଗିଲା।
ତ ସେ ବିବାହ କରିବାକୁ ବି କହିଥିଲା?
କିଛି ସେଇଗୁଡ଼ା କିଛି ମ୍ୟାଟର ନାହିଁ। ମୁଁ ଆଜ ଏ ଫ୍ରେଣ୍ଡ ତାକୁ ଖାଲି ହେଲ୍ପ କଲି।
ଆଚ୍ଛା, ନା, ସବୁଠୁ ବଡ କଥା
ମୁଁ କଣ ପାଇଁ ହେଲ୍ପ କଲି ଶୁଣନ୍ତୁ, ମେନ୍ ରିଜନ ମୋ ବାପା ସହିତ ସେମିତି କଣ୍ଡିସନ ହେଇଥିଲା, ମୁଁ କୋ ରିଲେଟ୍ କରିକି ହ୍ୟୁମାନିଟି ଭାବରେ ବାସ୍ ହେଲ୍ପ କଲି, ସେତିକି ଅଛି ମ୍ୟାଟର। ଆଉ ବାକି ଏବେ ଦେଖନ୍ତୁ।
ତ ଏଇ ଯୋଉ ଝିଅ କଥାରେ ଯଦି ଆପଣଙ୍କର ଫ୍ରେଣ୍ଡ ଥିଲା, ତ ଝିଅ କଥା କୋଉଠୁ ଆସିଲା? ଶିବାନୀ ପଣ୍ଡା କୋଉଠୁ ଆସିଲା?
ସେତିକି କହିବାର ଥିଲା, ମୁଁ କହିଦେଲି। ଏବେ ଇନଭେଷ୍ଟିଗେସନ ଚାଲିଛି, ତାଙ୍କୁ କରନ୍ତୁ, ଇନଭେଷ୍ଟିଗେସନ ହେଇଯାଉ। ଆପଣ ନିଜେ ନିଜେ ସବୁ କହିଦେଲେ ହବନି ନା। ଆଉ ମୋତେ ଯାହା ଜଣାଥିଲା ମୁଁ ପୋଲିସକୁ ଜଣେଇଲି, ଆଉ ତାଙ୍କୁ 21 ଧରା ପଡ଼ିଛି, କିଏ ଅଛି ତାଙ୍କ ପଛରେ, କିଏ ଅଛି କିଏ ନାହିଁ, ମୁଁ ତ ଜାଣିନି ନା।
ଏଇଟା ଗୋଟେ ରାକେଟ ଥାଇପାରେ କି?
ଆପଣ ଖୋଜନ୍ତୁ, ଆପଣ ମିଡିଆ ବାଲା ଆପଣ ଖୋଜନ୍ତୁ କିଏ କିଏ ଧରା ପଡ଼ିଛି କିଏ ନାହିଁ।
ନା ନା ଆପଣଙ୍କୁ କଣ ଲାଗୁଛି ଯେହେତୁ ଆପଣ ଗୋଟେ 34 ଲକ୍ଷ ଟଙ୍କା
ମତେ କିଛି ମତେ ତ ହଜାର ଶୁଣନ୍ତୁ, ମତେ ତ ହଜାର ଜିନିଷ ଲାଗିବ। ଆପଣ ମାନେ ମିଡିଆ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ନେବେ, 2 ଦିନ ଦେଖେଇବେ, ତାପରେ ଛାଡ଼ିଦେବେ। ଏମିତି ହଜାର ଲୋକ। ମୁଁ ଏବେ ସପୋଜ ଏମିତି କରିକି ମୁଁ ଏଇ ସିଚୁଏସନରେ ଫସିଛି, ବୁଝିଲେ, ମୁଁ ହେଲ୍ପ କଲି କାହାକୁ ଭରସା କରିକି, ମୁଁ ଟ୍ରଷ୍ଟ କରିକି, ହ୍ୟୁମାନିଟି କରିକି କଲି। କିଏ ଯଦି କେସ୍ରେ କିଏ ତ ଆଉ ହେଲ୍ପ କରିବନି ନା। ସପୋଜ ଆପଣଙ୍କ ବାପାଙ୍କ ଆକ୍ସିଡେଣ୍ଟ ହେଇଗଲା, ଆପଣ କାହାକୁ ମାଗିବେ ହେଲ୍ପ, ସେ ତ କରିବନି ନା।
ତ ମୁଁ ତ କୌଣସି ଫେସବୁକ୍ ଫ୍ରେଣ୍ଡକୁ ହେଲ୍ପ ମାଗିବିନି ନା।
ଫେସବୁକ୍ ଫ୍ରେଣ୍ଡ ବି ନୁହଁ ନା।
ନା ନା, ମୁଁ ତ କୌଣସି କୌଣସି ଫେସବୁକ୍ ଫ୍ରେଣ୍ଡକୁ କିମ୍ବା କୌଣସି ଝିଅ ନାଁରେ ଟଙ୍କା ତ ମାଗିବିନି ନା।
ସେଇ କଥା ମୁଁ କହୁନି ନା, ଫେସବୁକ୍
ସେ ଆପଣଙ୍କୁ ଝିଅ ନାଁରେ ମାଗିଲା, ଆପଣ ଭେରିଫାଇ କାହିଁ କଲେନି? କାହିଁ ଦେଇଦେଲେ?
ନାଇଁ, ମୁଁ ଭେରିଫାଇ କରିଲି। ଟ୍ରଷ୍ଟ, ମୁଁ କଣ କହିଲି, ଟ୍ରଷ୍ଟ ବିଲ୍ଡଅପ୍ ହେଲା ପରେ ଆପଣ କାହାକୁ ସାଙ୍ଗକୁ ହେଲ୍ପ କରୁଛନ୍ତି, ଠିକ ଅଛି। ଟ୍ରଷ୍ଟ ବିଲ୍ଡଅପ୍ ପାଇଁ ସେ ସବୁ ପ୍ରୁଫ ଦେଇଥିଲା, କଥା ହେଲା, ଇଏ ଗଲା, ତାପରେ ନା, ଠିକ ଅଛି। ଏବେ ମତେ
ତ ପ୍ରୁଫ କଣ? ପ୍ରୁଫ କଣ? ପ୍ରୁଫ ହିସାବରେ ଆପଣଙ୍କୁ କଣ ଦେଇଥିଲା?
ସବୁ ଆଇଡି ଫାଇଡି ସବୁ ଦେଇଥିଲା।
ସେଇଥିରେ କଣ ଲେଖା ହେଇଥିଲା? ଆଇଡିରେ କଣ ଥିଲା?
ଆଇଡି ମୁଁ ଜାଣିନି, ସବୁ ପୋଲିସକୁ ସବମିଟ କରାହେଇଛି, ଠିକ ଅଛି, ସବୁ ଜିନିଷ।
ବିନା, ନା, ଆଇଡି ତ ଗୋଟେ ଦେଇଥିବ ନା, କଣ ଆଇଡି ଦେଇଥିଲା?
ଆଧାର ଦେଇଥିଲା, ସବୁ ଦେଇଥିଲା, ଠିକ ଅଛି।
ଆଧାର କାର୍ଡରେ କଣ ଥିଲା ତ?
ସେଟା ମୁଁ ଇଏ କରିଦେଇଛି, ଏବେ ମତେ ଯିବାର ଅଛି, କାମ ଅଛି, ଠିକ ଅଛି।
ନା ନା ଆଧାର କାର୍ଡରେ କଣ ଥିଲା ନାଁଟା?
ଯାହା ନାଁ ଅଛି।
କଣଟା ମାନେ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଆପଣ ଜାଣିଛନ୍ତି ନା କଣ ଅଛି?
ହଁ, ସେଇଟା କଣ ଥିଲା? ଆପଣ କହିବାର ଅସୁବିଧା କଣ ଅଛି?
ଶିବାନୀ ପଣ୍ଡା ଥିଲା।
ଶିବାନୀ ପଣ୍ଡା।
ହଁ।